ସାରସକଣା ନିର୍ବାଚନ ମଣ୍ଡଳୀରେ ପ୍ରାକ୍ ନିର୍ବାଚନୀ ଅଘଟଣ। ପ୍ରଚାର ଗାଡ଼ିରେ ନିଆଁ ଲାଗିଲା ଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଆଜି। ସାରସକଣା ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ଇଞ୍ଜିନିୟର ରାମଚନ୍ଦ୍ରଙ୍କ ପ୍ରଚାର ଗାଡ଼ି ବୁଲୁଥିବା ବେଳେ 39 ନମ୍ବର ଜାତୀୟ ରାଜପଥ ଜାଲଦା ଛକରେ ନିଆଁ ଲାଗି ଗାଡ଼ିରେ ଥିବା ସାଉଣ୍ଡ ସିଷ୍ଟମ, ଜେନେରେଟର ମେସିନ୍ ଜଳିବା ସହିତ ବ୍ୟାନର ପୋଡ଼ିଯାଇଛି। ତେବେ ପୂର୍ବରୁ ଏହି ବିଧାନସଭା ଆସନରୁ ବିଧାୟକ ଭାବେ ନିର୍ବାଚିତ ହେବା ସହିତ ପରେ ଇଞ୍ଜିନିୟର ରାମଚନ୍ଦ୍ର ହାଁସଦା ମୟୂରଭଞ୍ଜ ଲୋକସଭା ଆସନରୁ ବିଜେଡିର ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇଥିଲେ। କିନ୍ତୁ ଚଳିତ ନିର୍ବାଚନରେ ଦଳୀୟ ଟିକେଟ ନ ପାଇ ସ୍ୱାଧୀନ ପ୍ରାର୍ଥୀ ଭାବେ ସାରସକଣା ସଂରକ୍ଷିତ ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଦୁର୍ଘଟଣାରେ ଉପସ୍ଥିତ ବୁଦ୍ଧି ଯୋଗୁଁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର ଓ ଦଳୀୟ ପ୍ରଚାର କର୍ମୀ। ଦୁର୍ଘଟଣାର ଖବର ପାଇ ନିକଟସ୍ଥ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। କିଛି ଗ୍ରାମବାସୀଙ୍କ ସହାୟତାରେ ନିଆଁ ଲାଗିଥିବା ହୋଣ୍ଡା ଜେନେରେଟରକୁ ଗାଡ଼ି ଉପରୁ ରାସ୍ତାକୁ ଫୋପାଡ଼ି ଦେବା ଫଳରେ ଗାଡ଼ିଟି ଅଗ୍ନିକାଣ୍ଡରୁ ବର୍ତ୍ତି ଯାଇଥିଲା। ଦୁର୍ଘଟଣାରେ କାହାର କିଛି ହୋଇନଥିବା ଜଣାପଡ଼ିଛି। ତେବେ ପ୍ରଚାର ପାଇଁ ଗାଡ଼ି ମଧ୍ୟରେ ଥିବା ଜେନେରେଟର କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା ତାହା ଜଣାପଡ଼ିନାହିଁ। ଖବର ପାଇ ଝାରପୋଖରିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।